ଅଧିବେଶନ ଆରମ୍ଭରୁ ହିଁ ଗୃହ ଗରମ। ଆରମ୍ଭରୁ ଅପରାହ୍ନ 3ଟା ଯାଏ ମୁଲତବୀ ରହିଥିବା ବେଳେ ପୁଣି ଏକ ଘଣ୍ଟା ପାଇଁ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହ କାର୍ଯ୍ୟ ସ୍ୱାଭାବିକ ପାଇଁ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ବିରୋଧୀ ଦଳ ଉଠାଇଥିବା ପ୍ରସଙ୍ଗ ଉପରେ କିଭଳି ଆଲୋଚନା ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯିବ। ବୈଠକ ପରେ ଯଦି ଗୃହ ଚାଲେ, ତେବେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପାଖାପାଖି 8000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଣିବେ। ଏହା ସହିତ କେତେକ ବିଲ୍ ପାରିତ ପାଇଁ ଉପସ୍ଥାପନ କରାଯିବ। ଆଜି ବିଧାନସଭା ଅଧିବେଶନ ଆରମ୍ଭରେ ପୂର୍ବତନ ବିଧାୟକଙ୍କ ବିୟୋଗ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହାପରେ ପ୍ରଶ୍ନ ଉତ୍ତର କାଳ ଆରମ୍ଭ ହୋଇଯାଇଥିଲା। ତେବେ ପ୍ରଶ୍ନକାଳ ବାତିଲ କରି ନାରୀ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରିବାକୁ ଉଭୟ ବିଜେପି ଏବଂ କଂଗ୍ରେସ ସଭ୍ୟ ଅଡ଼ି ବସିଥିଲେ। ବାଚସ୍ପତିଙ୍କ ଡାଏସ୍ ଆଡ଼କୁ ମାଡ଼ି ଆସି ହଟ୍ଟଗୋଳ କରିଥିଲେ କଂଗ୍ରେସ ସଦସ୍ୟ। ଫଳରେ ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଏବେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଥିବା ବେଳେ ନାରୀ ନିର୍ଯାତନା ମୁଲତବୀ ପ୍ରସ୍ତାବ ଉପରେ ମୋସନ ଆଣିବାକୁ ବିରୋଧୀ ଦଳ ନେତା ଦାବି କରିଛନ୍ତି।
ସୀତାରାଣୀ ବିଶ୍ୱାଳ ବିଷୟ କଥା କୁହାଯାଉଛି ଯେ ହରିପୁରର ପିଓ ଥିଲେ, ତାକୁ ଯେଭଳି ଭାବରେ ହତ୍ୟା କରାଯାଇଛି, ସେ ହତ୍ୟାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପ୍ରୟାସ କରୁଥିଲୁ, କିନ୍ତୁ ମୋସନ ଆଣିକି ସବୁ ବିଜନେସ୍ କ୍ୟାନସଲ୍ କରିକି ତୁମେ ଏ ଆଲୋଚନାଟାକୁ ଯାଅ, ସେ କଥାଟାକୁ ଶୁଣିଲେ ନାହିଁ ଏବଂ ହାଉସଟାକୁ ବନ୍ଦ କରିଦେଲେ। ତାହା ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ।
ମୁଁ ନିର୍ଦ୍ଦିଷ୍ଟ ଘଟଣା ଉପରେ ମୂଳତଃ ଏହି ପ୍ରସ୍ତାବ ଦେଇଥିଲି। ତ ଆଜି ବାଚସ୍ପତିଙ୍କ ନିର୍ଦ୍ଦେଶ ଅନୁସାରେ ବିଜେପି ଦଳ ଦେଇଥିବା ମୂଳତଃ ଏହି ପ୍ରସ୍ତାବ ଉପରେ ଆଲୋଚନା ହେବାର ଥିଲା, କିନ୍ତୁ ତାକୁ ମଧ୍ୟ ଗୁରୁତ୍ୱ ସହିତ ସରକାର ବୋଧେ ନେଇନାହାନ୍ତି, ବାଚସ୍ପତି ନେଇନାହାନ୍ତି। ସେଇଥିପାଇଁ ପ୍ରଶ୍ନକାଳ ବାତିଲ କରିବା ପାଇଁ ସେ ପ୍ରସ୍ତୁତ ନଥିଲେ।
ସେ ସଂକ୍ରାନ୍ତରେ ସମବେଦନଶୀଳ ହେଉ ବା ଯେକୌଣସି ପ୍ରସଙ୍ଗ ଉଠିବ, ତାର ଗୋଟିଏ ବିଧି ରୁଲ୍ସ ଅନୁସାରେ ହେବ। ଆମେ ସବୁ ସମୟରେ ଯେଉଁ ସମୟରେ ଚାହିଁବା ସେ ସମୟରେ ଉଠେଇ ପାରିବାନି, ତାହେଲେ ବିଧି ରହିବନି କିଛି, ତାର ବ୍ୟବସ୍ଥା କିଛି ରହିବନି। ସବୁ ସମୟରେ ସମସ୍ତ କରିବେ। ଗୃହକୁ ଶୃଙ୍ଖଳିତ ଭାବରେ ଚଳାଇବା ପାଇଁ ଅନ୍ୟମାନଙ୍କୁ ସୁଯୋଗ ଆ ଦ୍ୱାରା ସେମାନେ ବଞ୍ଚିତ ହେଉଛନ୍ତି।
ନିଶ୍ଚିତ ସରଗରମ ତ ରହିଛି ବିଧାନସଭା ଆରମ୍ଭରୁ ଏବଂ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଏବଂ ଲକ୍ଷ୍ମୀ, ସବୁଠୁ ବଡ଼ କଥା ଯେଉଁଟା ରହିଲା ଯେ ଗୃହ ଆରମ୍ଭ ହେଇଛି ଏବଂ ପୁଳା ପୁଳା ଯେମିତି କୁହାଯାଉଥିଲା ପ୍ରସଙ୍ଗ ରହିଛି ବିରୋଧୀଙ୍କ ଉପରେ, କୋଉଠି ନା କୋଉଠି ତାର ପ୍ରତିଫଳନ ମଧ୍ୟ ଆଜି ଦେଖିବାକୁ ମିଳିଛି। ଆରମ୍ଭରୁ ମୁଲତବୀ, ଟିକେ ମଝିରେ ସ୍ୱାଭାବିକ ଚାଲିଲା, ପୁଣି ମୁଲତବୀ କରିବାକୁ ବାଧ୍ୟ ହେଲେ ବାଚସ୍ପତି।
ଦେଖନ୍ତୁ, ଗୃହ ଯେତେବେଳେ ଅପରାହ୍ନ ଆରମ୍ଭ ହେଲା, ଗୃହ ସ୍ୱାଭାବିକ ହେଇଥିଲା। ଯେହେତୁ ସକାଳେ ବିରୋଧୀମାନେ ଗୋଟିଏ ପ୍ରସଙ୍ଗରେ ଅଡି ବସିଥିଲେ ଯେ ସ୍ୱତନ୍ତ୍ର ମୋସନ ଅଣାଯାଉ ଏବଂ ପ୍ରଶ୍ନକାଳ ବାତିଲ କରାଯାଉ, ଏବଂ ବାଚସ୍ପତି କିଛି ନ ଶୁଣି ଗୃହକୁ ସିଧାସଳଖ ଭାବେ 3ଟା, ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଦେଇଥିଲେ। ସେଥିପାଇଁ ଯେତେବେଳେ ଅପରାହ୍ନରେ ଗୃହ ଆରମ୍ଭ ହେଲା, ସେତେବେଳେ ବାଚସ୍ପତି ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏ ସମସ୍ତଙ୍କୁ କହିବାକୁ ସୁଯୋଗ ଦେଇଥିଲେ। ସମସ୍ତଙ୍କର ଗୋଟିଏ ମତ ଥିଲା, ଯେହେତୁ ସ୍ମିତାରାଣୀ ବିଶ୍ୱାଳ ଏକ ଆତ୍ମହତ୍ୟା ଘଟଣା, ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଏବଂ ଏଇ କଣ ପାଇଁ, ଏହାର ସତ୍ୟାସତ୍ୟ କଣ ରହିଛି, ତାଙ୍କୁ ସେ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ହତ୍ୟା କରାଯାଇଛି, କୋଉମାନେ ସଂଶ୍ଳିଷ୍ଟ, ଏହା ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଚାହୁଁଛୁ। ସେଥିପାଇଁ ସ୍ୱତନ୍ତ୍ର ପ୍ରସ୍ତାବ ଅଣାଯାଉ, ଆଲୋଚନା କରାଯାଉ। କାରଣ ଦିନକୁ ଦିନ ରାଜ୍ୟରେ ନାବାଳିକା ଧର୍ଷଣର ଏକ ନମ୍ବର ହେଇଛି, ନାରୀ ନିର୍ଯାତନାରେ ମଧ୍ୟ ବଢି ଚାଲିଛି। ତେଣୁ ଏ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ, ସ୍ୱତନ୍ତ୍ର ଦାବି କରାଯାଉ। ଏବଂ ସିଧାସଳଖ ବିରୋଧୀ ନେତା ମଧ୍ୟ ଦାବି କରିଥିଲେ ଯେ ସ୍ୱତନ୍ତ୍ର ମୋସନ ଅଣାଯାଉ ଏବଂ ଆଲୋଚନା କରାଯାଉ, ବାଚସ୍ପତି ଏନେଇ ପଦକ୍ଷେପ ନିଅନ୍ତୁ। ଏବଂ କଂଗ୍ରେସର ବିଧାୟକ ଦଳ ନେତା ମଧ୍ୟ ସମାନ କଥା ପ୍ରସଙ୍ଗ ଉଠାଇଥିଲେ। ତେଣୁ ସମସ୍ତଙ୍କ କଥାକୁ ଦୃଷ୍ଟି ଦେଇ ବାଚସ୍ପତି କିଭଳି ଭାବେ ବିରୋଧୀ ଯୋଉ ଯୋଉ ପ୍ରସଙ୍ଗ ଉଠାଉଛନ୍ତି କିଭଳି ଭାବେ ଆଲୋଚନା ହେଇପାରିବ ଏବଂ ଗୃହ ସୁପରିଚାଳନା ହେଇପାରିବ, ସେଥିପାଇଁ 3ଟା 42ରେ ସେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏବେ ବର୍ତ୍ତମାନ ସର୍ବଦଳୀୟ ବୈଠକରେ ଆଲୋଚନା ଜାରି ରହିଛି ଯେ ବିରୋଧୀ ମାନେ ଯୋଉ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, କୋଉ ଫୋରମରେ ଉଠିବା ଦରକାର, କେତେବେଳେ ତାଙ୍କୁ ସୁଯୋଗ ଦିଆଯିବ, କେତେ ସମୟ ଚାଲିବ, ସେ ବିଷୟରେ ଆଲୋଚନା ଜାରି ରହିଛି।
ନିଶ୍ଚିତ। ଏବଂ ଲକ୍ଷ୍ମୀଧର, ଆମେ ଏହା ଆଶା କରିବା ଯେ ବିରୋଧୀ ଦଳ ଯୋଉ ରହିଛି, ସର୍ବଦଳୀୟ ବୈଠକ ଚାଲିଛି, ୟାର କିଛି ସୁଫଳ ମିଳିବ ଏବଂ ଆସନ୍ତାକାଲି ଦେଖାଯିବ ଯେ ଗୃହ ସୁରୁଖୁରୁରେ ଚାଲୁଛି ବୋଲି।
ନିଶ୍ଚିତ ଭାବେ ଆମେ ଆଶା କରିବା, ଯେହେତୁ ସର୍ବଦଳୀୟ ବୈଠକ ବସିଛି, ସେଥିରେ ଉଭୟ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ସମସ୍ତେ ବସିଛନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟେ ନିଷ୍ପତ୍ତି ହବ ଯେ କେତେ ସମୟ ତାପରେ ଆଲୋଚନା ହବ।
ଏବଂ କୋଉ କୋଉ ପ୍ରସଙ୍ଗ କୋଉ ଦିନ ଉଠାଯିବ, କାରଣ ପୂର୍ବରୁ ନିଷ୍ପତ୍ତି ହେଇଛି ଯେ ବିଜେପି ବିରୋଧୀ ଦଳଙ୍କର ଗୋଟିଏ 3-4 ଦିନ ସେମାନଙ୍କ ମୁଲତବୀ ନିଆଯିବ, 2 ଦିନ କଂଗ୍ରେସ ଦଳର ମୁଲତବୀ ନିଆଯିବ। ତେଣୁ ସେଇ ଅନୁସାରେ କାହାର କୋଉ ପ୍ରସଙ୍ଗ କେତେବେଳେ ନିଆଯିବ ସେ ନେଇକି ନିଷ୍ପତ୍ତି ଆଜି ହବ ଏବଂ ଏଇ ନିଷ୍ପତ୍ତି ପରେ ଆମେ ନିଶ୍ଚିତ ଭାବେ ଆଶା କରିବା ଯେ ଗୃହ ସ୍ୱାଭାବିକ ହଉ, ଗୃହରେ ଯୋଉ ପ୍ରସଙ୍ଗ ସବୁ ଉଠୁଛି ସେ ପ୍ରପର ଫୋରମରେ ଆଲୋଚନା ହଉ। କାରଣ ବାଚସ୍ପତି ପୂର୍ବରୁ ସବୁ ବିଧାୟକ ମାନଙ୍କୁ ମଧ୍ୟ ନୋଟିସ କରିଛନ୍ତି ଯେ କେହି କୌଣସି ବିଧାୟକ ୱେଲ ଭିତରକୁ ଆସନ୍ତୁ ନାହିଁ, ୱେଲ ଭିତରକୁ ଆସିଲେ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ହବ। ସେଥିପାଇଁ ବିଧାୟକ ଦଳ, ବିଭିନ୍ନ ବିରୋଧୀ ଦଳ ମାନଙ୍କ ଦାବି ହେଲା, ଯଦି ଆପଣ ୱେଲ ଭିତରକୁ ଆସିବାକୁ ମନା କରୁଛନ୍ତି, ହୋହଲ୍ଲା କରିବା ପାଇଁ ମନା କରୁଛନ୍ତି, ତାହେଲେ ଆପଣ କିଭଳି ଭାବେ ଗୃହ ସୁପରିଚାଳନା ସେଥିପାଇଁ ବ୍ୟବସ୍ଥା କରନ୍ତୁ। ଯୋଉଥିପାଇଁ ସର୍ବଦଳୀୟ ବୈଠକ ଡକାଯାଇଛି। ଆମେ ନିଶ୍ଚିତ ଆଶା କରିବା ଯେ କେବଳ ନିଷ୍ପତ୍ତି ହଉ ଏବଂ ଗୃହ ସ୍ୱାଭାବିକ ହଉ ଏବଂ
ନିଶ୍ଚିତ ଇଏ ଗୋଟେ ବଡ ପ୍ରସଙ୍ଗ ତ ଉଠୁଛି ଏବଂ ଉଭୟ ବିରୋଧୀ ଦଳ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ଏଇଟାକୁ ମାନନ୍ତୁ ସମସ୍ତେ, ଗୃହର ନିୟମ ମାନନ୍ତୁ ଏବଂ ଭଲ ଭାବରେ ପ୍ରସଙ୍ଗକୁ ଆଲୋଚନା କରାଯାଉ, ଇଏ ତ ନିଶ୍ଚିତ ଭାବରେ ଚାହିଁବା।
ଯୋଉ ଯୋଉ ପ୍ରସଙ୍ଗ ଉଠୁଛି
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର, ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ବିଧାୟକ ଦଳ ବୈଠକ ତ ବସିଛି, ସମ୍ପୂର୍ଣ୍ଣ ହେଇନି, କିନ୍ତୁ ଆମେ ଆଶା କରିବା ଯେ ଯେଉଁ ପ୍ରକାର ରହିଛି ଏବଂ ମୁଲତବୀ ପ୍ରସ୍ତାବ ଆଗତ କରିବା ପାଇଁ ଯେଉଁ ସମୟସୀମା ଦିଆଯାଉଛି ଦୁଇ ବିରୋଧୀ ଦଳଙ୍କୁ, ଇଏ ନେଇକି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବିଧାୟକମାନେ ଏ ସମସ୍ତ ସମ୍ପର୍କରେ ମଧ୍ୟ ମାନିବେ କିଛି ନୀତି ନିୟମ ଏବଂ ବିଶୃଙ୍ଖଳିତ ହେବେ ନାହିଁ। ପରବର୍ତ୍ତୀ ଖବରକୁ ଯିବା। ସେ ବିଧାୟକମାନଙ୍କୁ ନବୀନ ଦେଇଛନ୍ତି ଗୁରୁମନ୍ତ୍ର। ବିଜେଡି ବିଧାୟକ ଦଳ ବୈଠକରେ ସମସ୍ତ ବିଧାୟକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଦଳର ସବୁ ବିଧାୟକ ବିଧାନସଭାରେ ନିଶ୍ଚିତ ଭାବେ ଉପସ୍ଥିତ ରହିବେ। 2 ଦିନରୁ ଅଧିକ ଛୁଟିରେ ଗଲେ ମୋର ଅନୁମତି ନେବାକୁ ପଡ଼ିବ ବୋଲି କହିଛନ୍ତି ନବୀନ। ସବୁ ବିଧାୟକ ବିଧାନସଭାରେ ଭଲ ପ୍ରଦର୍ଶନ କରିବା ସହିତ ବିତର୍କରେ ଭାଗ ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ବିଶେଷ କରି ନୂଆ ବିଧାୟକମାନେ ବିଧାନସଭାରେ କିଭଳି ପ୍ରଦର୍ଶନ କରୁଛନ୍ତି ତା ଉପରେ ମୁଁ ନିଜେ ନଜର ରଖିଛି ବୋଲି ନବୀନ ଫାର୍ଷ୍ଟ ଟାଇମରମାନଙ୍କୁ ଚେତାଇ ଦେଇଛନ୍ତି। ଓଡ଼ିଶାବାସୀ ହେଉଛନ୍ତି ଆମର ମାଲିକ, ଯେତେ ଦିନ ଆମେ ସରକାରରେ ଅଛେ ସେମାନଙ୍କର କାମ କରିବା ହେଉଛି ଆମର କର୍ତ୍ତବ୍ୟ। ବିଜେପୁର ଉପନିର୍ବାଚନର ବିଶାଳ ବିଜୟ ଆମକୁ ଅଧିକ ପରିଶ୍ରମ କରିବାକୁ ପ୍ରୋତ୍ସାହିତ କରିଛି। ଏଣିକି ପ୍ରତି ବିଧାୟକ 2 ମାସକୁ ଥରେ ମୋତେ ଆକ୍ଟିଭିଟି ରିପୋର୍ଟ ଦେବେ ବୋଲି କହିଛନ୍ତି ନବୀନ। ଏବେ ସାଂସଦମାନେ ପ୍ରତି 2 ମାସରେ ମୋତେ ରିପୋର୍ଟ ଦେଉଛନ୍ତି। ବିଧାୟକମାନେ ବିଧାନସଭାରେ ଉପସ୍ଥିତ ରହୁଛନ୍ତି କି ନାହିଁ, ସେମାନଙ୍କ ଉପସ୍ଥାନ ବିଷୟରେ ସରକାରୀ ମୁଖ୍ୟ ସଚେତକ ସେମାନଙ୍କୁ ରିପୋର୍ଟ ଦେବେ ବୋଲି ନବୀନ କହିଛନ୍ତି। ଏ ସମସ୍ତ କାର୍ଯ୍ୟ ପାଇଁ ଏକ କମିଟି ମଧ୍ୟ ଗଠନ କରିଛନ୍ତି ନବୀନ, ଯେଉଁଥିରେ ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ପ୍ରସାଦ ଶତପଥୀ, କିଶୋର ମହାନ୍ତି ପ୍ରମୁଖ ସଦସ୍ୟ ଅଛନ୍ତି। ଏହି କମିଟି 10 ଦିନ ମଧ୍ୟରେ ତାଙ୍କର ରିପୋର୍ଟ ଦେବେ।
This is going to be an important session as we will be passing the supplementary budget and also several important bills. We are willing to discuss any subject with the opposition on the floor of the House.
ଆମର ଯେଉଁ ଅଛି ବିଧି ବ୍ୟବସ୍ଥା ଅନୁସାରେ କେଉଁଠି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଉ, ଡିସ୍କସନ୍ ହେଉ, ବଜେଟ୍ ହେଉ ବା ଅନ୍ୟ କୌଣସି ପ୍ରସଙ୍ଗ ମଧ୍ୟ ଉଠାଇ ପାରିବେ। ଏ ସଂକ୍ରାନ୍ତରେ ତାଙ୍କ ପରଫର୍ମାନ୍ସ କ'ଣ ଆମେ ତାକୁ ଆସେସ୍ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ସଂକ୍ରାନ୍ତରେ ଦେବୁ। ଆ ଦ୍ୱାରା ବିଧାୟକମାନେ ଅଧିକ ଫଳପ୍ରଦ ଭାବରେ ଅଧିକ ସକ୍ରିୟ ହୋଇକରି କାମ କରିପାରିବେ।
ତାଙ୍କ ବିଧାୟକମାନେ ଗୃହରେ ରହୁନାହାନ୍ତି, ଖାଲି ସେକ୍ରେଟେରିଏଟ୍ରେ ବୁଲୁଛନ୍ତି, କାହାର ଟ୍ରାନ୍ସଫର କାହା ବଦଳି ପାଇଁ ବୋଲିକିରି ଖାଲି ବୁଲୁଛନ୍ତି ଏବଂ ସବୁବେଳେ ଗୃହ ଖାଲି। ଲୋକ ସମାଲୋଚନା କଲେ ବିଧାନସଭାରେ, ମୁଁ ବି ଅନେକ ଥର ସମାଲୋଚନା କରିଛି। ସେଇଥିପାଇଁ ସେ ନିଜେ ଅନୁଭବ କଲେ ଯେ ତାଙ୍କ ବିଧାୟକ ତାଙ୍କ ଉପରେ ବିଶ୍ୱାସ ନାହିଁ, ସେ ଗୃହରେ ରୁହନ୍ତି ନାହିଁ। ସେଥିପାଇଁ ମାନ୍ୟବର ବିଧାୟକ ହ୍ୱିପ୍ ଜାରି କରିଛନ୍ତି।
ବିଧାୟକମାନଙ୍କୁ କହିଥିଲେ ଦାମୀ କାର ଚଢ଼ିବ ନାହିଁ। ଆଜି ସବୁଠୁ ତାଙ୍କର ସର୍ବନିମ୍ନ ଯିଏ ବିଧାୟକ ଅଛି, ଯାହାର ଆର୍ଥିକ ଇନକମ୍ କାରଣରୁ, ସିଏ ଆଜି ଫର୍ଚୁନର ଗାଡ଼ି ଚଢ଼ୁଛି। ଏଣୁକରି ସିଏ ଦାମୀ ଗାଡ଼ି ନ ଚଢ଼ିବା ପାଇଁ କହିଥିଲେ ନା ବେଶୀ ଦାମୀ ଗାଡ଼ି ଚଢ଼ିଲେ। ଆପଣଙ୍କର ଯେଉଁ ରିପୋର୍ଟ କାର୍ଡ଼ ଦେବା କଥା କହୁଛନ୍ତି, ଆଜି ମନ୍ତ୍ରୀ ଯେଉଁଠି ଫେଲ୍ ମାରିଲେ, ଆଜି ଜଣେ ବି ମନ୍ତ୍ରୀଙ୍କର ଆଜି ତାଙ୍କ ରିପୋର୍ଟ କାର୍ଡ଼ରେ ଆଜି ପାସ୍ କରିନାହାନ୍ତି ଏବଂ ବିଧାୟକମାନେ ତାଙ୍କର ରିପୋର୍ଟ କ'ଣ ଦେବେ?
ହାର୍ଡ ଟାସ୍କ ମାଷ୍ଟର ହେବେ କି ନବୀନ, ଇଏ ଗୋଟେ ବଡ଼ କଥା। ଏବଂ ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ନବୀନ ଏବଂ ତାରାଙ୍କ ମଧ୍ୟରେ ବାର୍ତ୍ତାଳାପ ଯେଉଁ ଥିଲା ଆଜି ବିଧାନସଭା ପରିସରରେ, ତା ବେଶ ଚର୍ଚ୍ଚିତ ହେଇଛି। ବିଧାନସଭା ଗୃହ ମଧ୍ୟକୁ ନବୀନ ପ୍ରବେଶ କଲାବେଳେ ତାରା ନବୀନଙ୍କୁ ବାଟରେ ଶୁଭେଚ୍ଛା ଜଣାଇବାକୁ ଯାଇ ପଚାରିଥିଲେ, ଆପଣ ଖୁସି ତ? ନବୀନ ମୁରୁକି ହସି କହିଥିଲେ, ମୁଁ ବହୁତ ଖୁସି। ଏହାକୁ ନେଇ ସେଠାରେ ଉପସ୍ଥିତ ଥିବା ବିଧାୟକମାନେ ମଧ୍ୟ ହସିଥିଲେ। ବିଧାନସଭା ଆରମ୍ଭରୁ ଶାସକ ନେତା ଏବଂ ବିରୋଧୀ ବିଧାୟକଙ୍କର ଏହି ହାଲକା ହାଲଚାଲ ପଚାରିବା କଥାବାର୍ତ୍ତା, ହାଲକା ଫୁଲକା କଥାବାର୍ତ୍ତା ବିଧାନସଭାରେ ବେଶ ଆଲୋଚନାର ବିଷୟ ପାଲଟିଛି।